ତ ଆଜି ମୋତେ ସେ ଅଟୋବାଲା ଫୋନ୍ କରି କହୁଛନ୍ତି କି ସେ ଭିଡ଼ିଓଟା ଯାଇକି ଭାଇରାଲ୍ କରିକି ସମସ୍ତ ଗୃପରେ ଛାଡ଼ି ଦେଇଛନ୍ତି। 6 ତାରିଖ ଦିନ ରାତି 9:30 ବେଳୁ ଫ୍ଲାଇଟ୍ ଥିଲା, ମୋର ଆସିବାର ଥିଲା, ମୋର ରିଲେଟିଭ୍ ଆସିବାର ଥିଲେ 9:55ରେ ହାଇଦ୍ରାବାଦରୁ ଭୁବନେଶ୍ୱର। ତ ସେଇଠି ଆମେ ମୋର ସେଇ ଚିହ୍ନା ପରିଚିତ ଅଟୋବାଲା, ମୁଁ ସେଇଠି ସବୁବେଳେ ମୋର ସହିତ ସେ ନେବା ଆଣିବା କରେ ଅଫିସରୁ, ମୋର ହଜବେଣ୍ଡ ସହିତ ବି ନେବା ଆଣିବା କରେ। ତ ତାକେ ଆମେ ବର୍ଷେ ଦେଢ଼ ବର୍ଷ ଏମିତି ଚିହ୍ନିଛି। ତ ଆମର ସେମିତି ତାଙ୍କ ସହିତ ଆମେ ଦି ମାନେ ମୋର ସେଠି ଅଫିସ୍ ହାଫ୍ ଡେ ଥିଲା ବୋଲି ମୁଁ ତା ସହିତ ଘଣ୍ଟା 2 ଘଣ୍ଟା ତାର ଅଟୋରେ ଥିଲି, ମାନେ ସେ ପ୍ୟାସେଞ୍ଜର ନେଇକି ଯାଉଥିଲା, ଆମେ ସେଠି ବସୁଥିଲୁ। ତ ସେଇ ଟାଇମ୍ରେ ଯେତେବେଳେ ସେ ମୁଁ ଫ୍ଲାଇଟ୍ ଆସିବା ପୂର୍ବରୁ, ଫ୍ଲାଇଟ୍ ଜଷ୍ଟ ଆସିବା ପୂର୍ବରେ 10-15 ମିନିଟ୍ ପୂର୍ବରେ ସେ ଯେଉଁ ଏୟାରପୋର୍ଟ ପୁରା ଗେଟ୍ ପାଖରେ ଜଣେ ଅଛନ୍ତି ଏୟାରପୋର୍ଟ ଷ୍ଟାଫ୍, ତାଙ୍କ ନାଁ ହେଉଛି ପୃଷ୍ଟି, ମୁଁ ପଛରେ ଜାଣିଲି। ସିଏ ଜବରଦସ୍ତି ଅଟୋଟାକୁ ଅଟକେଇକି ଅଟୋ ବିଷୟରେ ବସି ପଡ଼ିଲେ। ତାକୁ ମନା କରିଦେଲେ ଯେ ଏଇଠି ଇଏ କରିବାକୁ, ଅଟୋ ବନ୍ଦ କରିବାକୁ। ତ ସେତେବେଳେ ସେ କହିଲେ କି ଆମର ପ୍ୟାସେଞ୍ଜର ଅଛି, ଆମେ ଯିବାର ଅଛି। ସେ କିଛି ଶୁଣିଲେନି। ସେ ଜବରଦସ୍ତି ଅଟୋ ଭିତରେ ବସିକିରି ଯେତେବେଳେ ଇଏ ଜବରଦସ୍ତି ଅଟୋ ଭିତରେ ବସେଇଲେ, ଇଏ କହିଲେ କି ମୁଁ କହୁଛି ଆପଣ ଓହ୍ଲେଇ ପଡ଼ନ୍ତୁ। ଆମେ ସେଇ ଯେଉଁ ଷ୍ଟାଫ୍ ଯେ, ହଁ, ତ ଆମେ ମୁଁ କହିଲି ମୋର ଆସିବେ ଅଛନ୍ତି, ରିଲେଟିଭ୍ ଆସିବେ, ତ ସେଥିପାଇଁ। ତାପରେ ସେ କ'ଣ କଲେ, ଏଇ ଅଟୋ ଆସିଲାକୁ ଜବରଦସ୍ତି ଭିଡ଼ିକି ତାକୁ କହିଲେ ଟର୍ମିନାସ୍ 2ରେ ନେଇକି ଚାଲ ବୋଲି ଅଟୋବାଲାକୁ କହିଲେ। ଅଟୋବାଲାକୁ କହିଲା ବେଳକୁ ଅଟୋବାଲାକୁ ଜବରଦସ୍ତି ସେଇଠି ନେଇକି ଗଲେ ତାକୁ। ତାପରେ ଅଟୋକୁ ଅଟକେଇକି, ଅଟୋରୁ ଚାବି ଫାବି ଛଡ଼େଇକି, ଅଟୋବାଲାରୁ ମୋବାଇଲ ନେଇକି, ଅଟୋବାଲାକୁ ବାଡ଼େଇକି, ଅଟୋବାଲାରୁ ମାନେ ଅବସ୍ଥାକୁ ମାନେ ଖରାପ କରିକି, ତାକୁ ବାଡ଼େଇକି, ତାକୁ ମାରିକି ତାର ମୁଣ୍ଡ ପୁରା ଫଟେଇ ଦେଇକି ତାର ମୁଣ୍ଡ ଷ୍ଟିଚ୍ ବି ପଡ଼ିଯାଇଛି। ତାପରେ ସେତେବେଳେ ଅଟୋବାଲା ଯେତେବେଳେ ପଳେଇଲେ ମୁଣ୍ଡ ଷ୍ଟିଚ୍ କରିବା ପାଇଁ, ତାପରେ ସେ ପୁଲିସ ଏଫଆଇଆର୍ ଦେବା ପାଇଁ ଅଟୋବାଲା ଯାଇଥିଲେ। ସେଠି ସେମାନେ ମୋତେ ଦେଢ଼ ଘଣ୍ଟା ଅଟକେଇକି ମୋ ସହିତ ବହୁତ ମିସବିହେଭ୍ କଲେ, ମାନେ ଉଲ୍ଟା ସିଧା ଲାଙ୍ଗୁଏଜରେ, ମାନେ ସ୍ଲାଙ୍ଗସ୍ ଲାଙ୍ଗୁଏଜ ୟୁଜ୍ କଲେ। ଆଉ ମୋତେ ପଚାରିଲେ ଏଠି କ'ଣ, ମାନେ କ'ଣ ପାଇଁ ଅଟୋରେ ଥିଲ? ମୁଁ କହିଲି ନାଇଁ, ମୋର ଆସିବେ। ତ ସେ ସେତେବେଳେ ମୋତେ ମାନେ ମୋତେ ବହୁତ ମାନେ 6-7 ଜଣ ଆସିକି ଘେରିକି ସେ ଷ୍ଟାଫ୍ ମାନେ ମୋ ସହିତ ବହୁତ ମିସବିହେଭ୍ କଲେ। ଆଉ ଏୟାରପୋର୍ଟ ଷ୍ଟାଫ୍ ସମସ୍ତେ ଥିଲେ, ତା ଭିତରେ ବିଏସ୍ଏଫ୍ ବି ଦେଖାଯାଇଥିଲା। ସେମାନେ କିଛି କରିନଥିଲେ, କିନ୍ତୁ ବହୁତ ମୋତେ ଡରାଇଲେ, ଧମକାଇଲେ, ମୋତେ ଉଲ୍ଟା ସିଧା କଥାବାର୍ତ୍ତା କଲେ। ଆଉ ତାପରେ ଯେତେବେଳେ ମୁଁ ନର୍ଭସ୍ ହେଇଗଲି, ଯେତେବେଳେ ମୁଁ କିଛି କହିପାରିଲିନି, ତାପରେ ସେ ମୋତେ ଭିଡ଼ିଓ କରିବାକୁ ଷ୍ଟାର୍ଟ କରିଦେଲେ। ମୁଁ ଟିକେ କାନ୍ଦି ପକେଇଲି, ମୋତେ ଭଲ ଲାଗିଲାନି, ସେତେ ରାତି ରହିଗଲା। ମୁଁ ତାପରେ କହିଲି ଯେ ମୋତେ ଘରକୁ ଯିବାକୁ ଦିଅନ୍ତୁ। ତାପରେ ସେତେବେଳେ ସେ କିଛି ଘରକୁ ଯିବା ଦେଲାନି। ଅଟୋବାଲା ମୋବାଇଲ ବି ଛଡ଼େଇକି ରଖିଲେ ସୁଇଚ୍ ଅଫ୍ କରିକି। ତାପରେ ଯେତେବେଳେ ସେ ଅଟୋବାଲା ଆସିଲେ, ଅଟୋବାଲା ଆସିକି ମୋତେ ରେସ୍କ୍ୟୁ କରି ନେଇକି ତାପରେ ଘରୁ ଛାଡ଼ିଲେ। ତାପରେ ବହୁତ ଆଜି ଜାଣିଲି ମୁଁ, ତାପରେ ବି ଛାଡ଼ି ଦେଇଥିଲି କି ହଁ, ସେମାନେ ମୋତେ ଲାଗିଲା ସେ ଡ୍ରିଙ୍କସ୍ ଫିଙ୍କସ୍ କରିକି କିଛି ମିସବିହେଭ୍ କରିଦେଇଛି। ତ ମୋ ହଜବେଣ୍ଡକୁ ଜଣାଇଲି, ସେ କହିଲା ଠିକ୍ ଅଛି, ଲିଭ୍ that, କିଛି କୁହନ୍ତୁନି। ତ ଆଜି ମୋତେ ସେ ଅଟୋବାଲା ଫୋନ୍ କରି କହୁଛନ୍ତି କି ସେ ଭିଡ଼ିଓଟା ଯାଇକି ଭାଇରାଲ୍ କରିକି ସମସ୍ତ ଗୃପରେ ଛାଡ଼ି ଦେଇଛନ୍ତି। ମାନେ ସେ ଯେଉଁ ଭିଡ଼ିଓ କରୁଛନ୍ତି, ତାପରେ ସେ ମତଲବ ସିଏ ଯେଉଁ କହୁଛନ୍ତି ଯେ ମୋତେ ମାନେ ମୁଁ କାନ୍ଦୁଛି, ଇଏ କରୁଛି, ସେଗୁଡ଼ା ନେଇକି କହିକି ତା ତଳେ ଲେଖିଛନ୍ତି, ମାନେ ଲାଙ୍ଗୁଏଜ୍ ନେଇକି ଲେଖିଛନ୍ତି। ସେଇଟା କରିବା ପରେ ମୁଁ ଥାନାକୁ ଆସିକି ତା ନାଁରେ ମୁଁ କେସ୍ ଦେଇଛି ଏବେ। ହଁ, ସେ ଖରାପ ଲାଙ୍ଗୁଏଜ୍ ୟୁଜ୍ କରିକି ସେ ଲେଖିଛନ୍ତି ଗ୍ରୁପରେ। ନା, ମୋ ରିଲେସନ୍ କିଛି ନାହିଁ। ମୋର ହଜବେଣ୍ଡ ଯେତେବେଳେ ଯାଆନ୍ତି ଅଫିସରେ, ଅଟୋରେ ଯାଆନ୍ତି, ମୁଁ ବି ଯାଏ। ତାକୁ ମୁଁ ଆକ୍ଚୁଆଲି ଭୁବନେଶ୍ୱର ଯେହେତୁ 4-5 ବର୍ଷ ଅଛି, ମୁଁ ନିଜ ଘର ହେଉଛି ବାହାରେ, ଏଠି ମୁଁ ରହୁନି, ତ କଲିକତାରେ ମୋ ଘର। ତ ଯେହେତୁ ମୁଁ ଅଛି ଏଠି ଭୁବନେଶ୍ୱର 5-6 ବର୍ଷ ହେଇଗଲାଣି, ତ ସେଥିପାଇଁ ମୁଁ ଓଡ଼ିଆ ଜାଣେ। ତ ସେଥିନାଗୁ ମୁଁ ୟାଙ୍କ ସହିତ ମୋ 2-2.5 ବର୍ଷ ହେଲାଣି, ମୁଁ ଏ ଅଟୋବାଲାକୁ ଆମେ ଚିହ୍ନିଛୁ। ସେଇଟା କିଛି ସେ ମୁଁ ସେଇଟା କିଛି ଜାଣିପାରିନି, କାହିଁ ମୁଁ ନର୍ମାଲ୍ ଟି ସାର୍ଟ ପିନ୍ଧିଥିଲି ଆଉ ଗୋଟେ ଜିନ୍ସ ପିନ୍ଧିଥିଲି। ଆଉ ସିଏ କେମିତି କ'ଣ ଭାବିଲେ, ସେଥିପାଇଁ ତ ମୁଁ ସେ କେସ୍ଟା କଲି। କ'ଣ ପାଇଁ ସେମିତି ଭାବିଲେ, ବୋଧେ ସେ ଭାବିଲେ କ'ଣ, ମୁଁ ସେଇ ବିଷୟରେ କିଛି କହିପାରିବିନି। କିନ୍ତୁ କ'ଣ କହିଲେ ସେଇଟା ମୁଁ ଜାଣିନି, କ'ଣ ପାଇଁ ସେ କହିଲେ ତାଙ୍କର ସେଇଟା। ହଁ, ସେମାନେ କହୁଛନ୍ତି କି ଏତେ ରାତିରେ, ସେମାନେ ଏତେ ରାତିରେ ମାନେ ମୁଁ କହିଲି ଯେ ଆମର ଜଣକୁ ସି ଅଫ୍ କରିବାର ଅଛି। ତ ସେ ସେତେବେଳେ କହିଲେ ଏତେ ରାତିରେ ଆଉ କିଏ ନାହାଥିଲା ତୁମ ସହିତ, ତୁମେ ଏକୁଟିଆ କାହିଁକି ସି ଅଫ୍ କରିକି ଆସୁଛ? ତାମାନେ ତୁମର ଅଲଗା କିଛି ଉଦ୍ଦେଶ୍ୟ ଅଛି, ସେଇଥିପାଇଁ ବୁଲୁଛ ବୋଧେ ଏଠି ଏୟାରପୋର୍ଟରେ, ଏମିତି ସେ କହୁଥିଲେ। ଆଉ ଯେଉଁ ୟୁଜ୍ କରିଥିଲେ ଲାଙ୍ଗୁଏଜ୍ ତ ମାନେ ବହୁତ ମୋତେ ସେଇ ବୁଝିପାରୁଛନ୍ତି, ସେଇଟା ମୁଁ ହଁ, ସେଇ ୱାର୍ଡ଼ଟା ମୁଁ ୟୁଜ୍ କରିବାକୁ ଚାହୁଁନି। ଆଉ ସେମାନେ ବି କହିଲେ କି ଆମେ ବେଶୀ ମାନେ କଥାବାର୍ତ୍ତା କଲେ ମାନେ ସେମାନେ ବି ୟୁଜ୍ କରିବେ ମୋ ସହିତ, ମାନେ ସେମିତି ମାନେ ମିସବିହେଭ୍ ରିଲେସନ୍ ରଖିବାକୁ ସେମିତି କହିଥିଲେ। ତାପରେ ମୁଁ ବହୁତ ହି କାନ୍ଦି ପକେଇଲି। ସେ ଟାଇମ୍ରେ ଅଟୋବାଲା ପଳେଇ ଆସିଲେ।
ଜୋର ଜବରଦସ୍ତି ଏମିତି କିଛି କରିନଥିଲେ, କିନ୍ତୁ ବହୁତ ମୋତେ ଟର୍ଚରିଂ ଟାଇପ୍ର ମେଣ୍ଟାଲ ଟର୍ଚରିଂ କରିଥିଲେ। ସେଠି କାହିଁ CCTV ଲାଗିଛି। ସେ ଜୋର ଜବରଦସ୍ତି ଏମିତି ହାତ ଭିଡ଼ା ଭିଡ଼ି କରିପାରିବିନି, କିନ୍ତୁ ଲାଙ୍ଗୁଏଜ ମାନେ କଥାବାର୍ତ୍ତାରେ ମୋତେ ସେ ମେଣ୍ଟାଲ ଟର୍ଚର କରିଥିଲେ।
ହାତ ଫାତ ଧରିଥିଲେ, ଟଣା ଓଟରା କିଛି କରିଥିଲେ?
ଟଣା ଅଟରା କରିଥିଲେ ନା, ଅଟୋ ଭିତରେ ସେ ମୋ ସହିତ ଟିକେ ମାନେ ଟଚ୍ କରିଥିଲେ, ମାନେ ସେଇ ଯେଉଁ ଯାର ନାମ କହୁଛି ପୃଷ୍ଟି ବୋଲି, ହଁ।
ଆଚ୍ଛା, ଆପଣ ତାଙ୍କ ହାତ ଉଠେଇ ନଥିଲେ, କିଛି ବି କହିଲେନି ତାଙ୍କୁ ଯେତେବେଳେ ସେ ଆପଣଙ୍କୁ ଏସବୁ ମାନେ
ସେତେବେଳେ ଅଟୋଟାକୁ ସେ ମାନେ ପୁରା ତାର କ୍ଲଚଟାକୁ ଚେଞ୍ଜ କରିକି ଡିସବାଲାନ୍ସ କରିଦେଲା। ଆମେ ପଳେଇ ଯାଇଥାନ୍ତୁ ଅବସ୍ଥାରେ ପୁରା। ମାନେ ଆମେ ଜୀବନ ବଚେଇବୁ ନା ସେ କରିବ? ଆମେ ସେ ଅଟୋଟାକୁ ଯେମିତି ସେମିତି ହେଇକି ରୋକିକି ତାର ଚାବିଟା ନେଇକି ପଳେଇଲେ।